ୟୁନିଟ୍ 6 ଆଖଣ୍ଡଳମଣୀ ବସ୍ତିରେ ଚାଲିଥିବା ମଦ ବେପାରକୁ ନେଇ ବିରୋଧ କରୁଛନ୍ତି ମହିଳା ଏବଂ ସିଧାସଳଖ କ୍ୟାପିଟାଲ ଥାନାରେ ଅଭିଯୋଗ ପୂର୍ବରୁ କରିଛନ୍ତି, ଯାହା କହୁଛନ୍ତି ଏବଂ ପରେ ଏ ଅଭିଯୋଗ ଶୁଣାଯାଉନି ବୋଲି କଥା ଆସୁଛି।
ପୁଣି ବେପାର କରୁଛି।
ସିଧାସଳଖ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ?
ସିଏ ଆଜ୍ଞା ଯେତେ ଥର ଥାନାରେ ଜଣେଇଲେ ବି ସେ ମଦ ବେପାର ହିଁ କରୁଛି। ଥାନା ସାର୍ କହୁଛନ୍ତି ତମେ ମଦ ସେ ଯେତେବେଳେ ଆଣିବ କି ରଖିଥିବ କି ଭିଡ଼ିଓ ଆମକୁ କରିବ, ଆମକୁ ପଠେଇବ। ଆମର ଯଦି ସାର୍ ଯିବେ ପଇସା ନଉଥିବେ ତାହେଲେ ଭିଡ଼ିଓ କରିବ। ଆଜ୍ଞା ଯଦି ସାର୍ ଯାଉଥିବେ ପଇସା ନେବେ, ଆମେ କେମିତି ଭିଡ଼ିଓ? ଆମେ ଦେଖୁଛୁ ପୋଲିସ ଗାଡ଼ିଟା ଲାଗିଲା, ଯେତେବେଳେ ଗଲୁ ପୋଲିସ ଗାଡ଼ି ଲାଗିଥିବ, ଆମେ ଆଗେ ଦେଖୁଛୁ। ତାହେଲେ ଆଜ୍ଞା ଆଉ କାହା ଦ୍ୱାର ଲାଗୁନି? ସେଇ ଲୋକ ମଦ ଯିଏ ବେପାର କରୁଛି ତା ଦ୍ୱାର କେମିତି PCR ଗାଡ଼ି ଲାଗୁଛି? ତେଣୁକରି ଆମେ ଅଭିଯୋଗ କଲୁ। ସାର୍ ଆସିକି କହିଲେ ଯେ ତମେ ଦେଖିଛ କି ସେମାନେ ପଇସା ନେବାର ପୋଲିସ ସାର୍ ମାନେ? ଆମେ କହିଲୁ ଆଜ୍ଞା ସେ ଯେତେବେଳେ ପଇସା ଦଉ ଆମେ ଯାଇ ଭିଡ଼ିଓ କରୁ, ଆମେ କ'ଣ ମାଡ଼ ଖାଇବୁ କି? ଆମ ଦ୍ୱାରା ଆଜ୍ଞା PCR ଲାଗୁନି ତ? ଯିଏ ମଦ ବେପାର କରୁଛି ତା ଦ୍ୱାରା କେମିତି PCR ଲାଗୁଛି?
ସାର୍ ଦେଲା ପରେ
ତାପରେ ସିଏ ନିଜେ ନିଜେ ଘର ପୋଡ଼ିକି ଆମମାନଙ୍କ ନାଁରେ ଆଜ୍ଞା କେସ୍ ଦେଲା, 4 ଜଣଙ୍କ ନାଁରେ। କହିଲା ମୋ ଘର ପୋଡ଼ା ଯାଇଛି ଆଜ୍ଞା, ମୋ କେସ୍ ଯଦି ନ ଧରାଯିବ ମୁଁ ରୋଡ଼ ଉପରେ ପେଟ୍ରୋଲ ଜାଳିକି ନିଆଁ ଜାଳିକି ନିଜକୁ ନିଜେ ଆତ୍ମାହୁତି ଦେବି। ମୋ କେସ୍ ଯଦି ରିଓପନ ନ କରିବେ, ଏଇ 4 ଜଣଙ୍କୁ ଏଇ ଦି ଘରକୁ ଯଦି ଆରେଷ୍ଟ ନ କରିବେ। ତେଣୁକରି ସେ ମଦ ବେପାର ବନ୍ଦ କରିବା ପାଇଁ ଆମେ ଅଭିଯୋଗ କରୁଛୁ। ସିଏ କିନ୍ତୁ ଏଇ ଅଭିଯୋଗ କରୁଛି ମୋ କେସ୍ କେମିତି? ତାହେଲେ ତାର ଡିସାଇଡ୍ କରନ୍ତୁ ସେ ଜିନିଷଟା ହେଇଛି କି ନାହିଁ, ମିଛ କି ସତ ସେଇଟା ଦେଖନ୍ତୁ। ନ ଦେଖିକି କାହିଁ କହିବେ ଆମ 4 ଜଣଙ୍କୁ? ଆମେ ତ ବସ୍ତି ସାରା ଲାଗୁଛୁ ମଦ ବେପାର ବନ୍ଦ ହଉ ବୋଲି, ଥାନାରେ ବି ଜଣାଉଛୁ, ଥାନାରେ ଜଣେଇଲେ ସୁଦ୍ଧା ବି ସେ ମଦ ବେପାର କରୁଛି। ଆମେ ଭିଡ଼ିଓ ରେକର୍ଡିଂ ଆଜ୍ଞା ସବୁ ରଖିଛୁ। ଲାଷ୍ଟକୁ ସେ କହୁଛି ଯେ ଯେଉଁମାନେ ମୋ ପଛରେ ଲାଗିବେ ମୁଁ ତାଙ୍କୁ ବମିଂ କରିବି, ମୁଁ ଯିବି ତ ଯିବି, ଏଠି 4ଟା 2ଟା ମୁଣ୍ଡ ଗଡ଼େଇବି, ତାପରେ ଏଇ ଜାଗାରୁ ଲଙ୍କା ଗୁଣ୍ଡ ତା ମୁହଁରେ ପକେଇବି, ଏସିଡ ମାଡ଼ କରିବି, ତାଙ୍କ ଝିଅମାନଙ୍କୁ ଏଠି ଉଡ଼େଇବି।
ଲଙ୍କା ଲୁଣ ମଥିକିରି ମଶାଇବି, ପାଟିରେ ପକେଇବି, ଡିଜେଲ ପକେଇବି, ଏସିଡି ମାଡ଼ କରିବି।
ଇଏ କ'ଣ ଆଜ୍ଞା? ଆମ ଛୁଆମାନେ ସୁରକ୍ଷିତ ନାହିଁ?
କେତେ ବର୍ଷ ଧରିକି କେତେ ବର୍ଷ
ତାହେଲେ ଆମ
ଘୋଷାଡ଼ିକିରି ବାଡ଼େଇବି।
ଧରିକି ମଦ ବେପାର
ମଦ ବେପାର ଆଜ୍ଞା କରୋନା ସମୟରୁ ଆରମ୍ଭ ହେଲାଣି।
6 ବର୍ଷ ହେଲା ବା 8 ବର୍ଷ ହେଲାଣି ନା 6 ବର୍ଷ?
ପ୍ରଥମ କରୋନା, ପ୍ରଥମ 8 ବର୍ଷ ଏଇ ସମୟ ହେଲାଣି, 8 ବର୍ଷ ହେଲାଣି ଆଜ୍ଞା। ପ୍ରଥମ ଥର ବି ଆମେ ଜଣେଇଥିଲୁ ଯେତେବେଳେ ନୂଆ ନୂଆ ବେପାର କରିଥିଲା, ସେତେବେଳେ ସେ ଆଇସିଙ୍କ ନାଁ ମୁଁ ଜାଣିନି। ସେ ଆଇସି ବି କହିଲେ ମା ତମ ବସ୍ତିରେ, ସେତେବେଳେ ଆଜ୍ଞା ସମସ୍ତେ ମୁଣ୍ଡ କାନ ପୁରେଇଲେନି, କହିଲେ ନା ଆମ ମିଛଟା, ସେ କି ବେପାର? ମୁଁ କହିଲି ନା ବେପାର ସେ କରୁଛି। ସମସ୍ତେ ହେ ଜ୍ଞାନ କରିଦେଲେ। ଏଣିକି ଆଣି ଯେତେବେଳେ ବଢିଲା ବେପାର, ସମସ୍ତେ ଯେତେବେଳେ ଧାଇଁଲେ, ସେ ଆଇସି ଆମକୁ ପଠେଇଦେଲେ, ତମେ ଯାଅ ମା କିଛି ନାହିଁ, ସେ ତାର ସେ ଛୋଟ ଲୋକଟା, ସେ ଯଦି ବେପାର କରୁଛି କର ଆଜ୍ଞା।
ଚକ୍ରବର୍ତ୍ତୀ ସାର୍, ଚକ୍ରବର୍ତ୍ତୀ, ସେ ଚକ୍ରବର୍ତ୍ତୀ ସାର୍ ଥିଲେ।
ଏଇ କଥା କହିବେ, ଆମେ ଚାହୁଁଛୁ ଜିନିଷଟା ବନ୍ଦ, ଆପଣ କହୁଛନ୍ତି ସିଏ କରୁ, ଏତିକି କହିକି ଆମକୁ ସାନ୍ତ୍ୱନା ଦେଇକି ଆମକୁ ବିଦାୟ କଲେ। ଆମେ ଯେତେବେଳେ ଦେଲେ ସେଇ କଥା କହୁଛନ୍ତି ତମେ ଯାଅ, ସିଏ ପାଣି ବେପାର ସେ କଣ ଛାଡ଼ିବ କି?
ଏ ବିଧବା ସ୍ତ୍ରୀ ଲୋକଟା ରହିଛି ମେନ୍
ଚକ୍ରବର୍ତ୍ତୀ ସାର୍ ଥିଲେ ବା।
ତାମାନେ ଏଇ ଜିନିଷ ଯଦି କହିବ ତାହେଲେ ଆମେ କାହାକୁ ଅଭିଯୋଗ ଜଣେଇବୁ? ଆମେ ମୋହନ ମାଝୀ ଦୁଆରେ ବସିବୁ, ମୋହନ ମାଝୀ ଦୁଆରେ ବସିକି ସେଇଠି ନିଆଁ ଜଳେଇ ସେଇଠି ବସିବୁ, ଆମକୁ ନ୍ୟାୟ ବି ଦିଆଯାଉ। ଆମେ ଚାହୁଁଛୁ ଏଇ ଜାଗାରେ ମଦ ବେପାର ନ ହଉ, ଆମ ଛୁଆ ଆଜ୍ଞା ସୁରକ୍ଷିତ ନାହିଁ, ମଦ ପିଇକି ନଙ୍ଗଳା ହେଇକି ଅଭଦ୍ର ଭାଷା ଦୁନିଆ ସୋଦା ମକା ଏଇଠି ସବୁ
ଲୋକମାନଙ୍କୁ
ସେ
ମାଟିବ ମାଟିରେ ସାହି
ତା ନାଁ କ'ଣ ଅଛି ଯିଏ ମଦ?
ଜାନିଆ ନାୟକ, ଲିଲି ବେହେରା, ପ୍ରକାଶ ନାୟକ, ଏ 3 ଜଣ ମଦ ବେପାର କରୁଛନ୍ତି।
ତା ସାଙ୍ଗରେ ସହଯୋଗ କରୁଛି ମାନସ ନାୟକ, ମାନସ ଗାଁଣ, ମାନସ ଗାଁଣ।
ଆଉ ତା ସାଙ୍ଗରେ ସହଯୋଗ କରୁଛି ମାନସ ଗାଣ ହେଲା। ତା ସ୍ତ୍ରୀ ଆସିକି କଥାବାର୍ତ୍ତା କରୁଛି, କହୁଛି ନାଇଁ ନାଇଁ ସିଏ କିଛି କରୁନାହାନ୍ତି, କିନ୍ତୁ ମାନସ ନିଜେ ମଦ ବେପାର କରାଉଛି, ଜରିରେ କଳା ପଲିଥିନରେ ମଦ ଲୁଚେଇକି ଆଜ୍ଞା ଦେଉଛି, ଆମେ ବି ଦେଖୁଛୁ। ତାହେଲେ ଆମେ କ'ଣ କହିବୁ କାହାକୁ? ତାକୁ ଯେତେ ଥର ମନା କଲେ ସେ ପିଲା ବି ତା ପଛରେ ଯାଇକି ସେ ମଦ ବେପାର, କାହିଁକିନା ଇଏ ଦେଖିଲା ଆକୁ ସମସ୍ତେ ଜଗିଲୁ, ଇଏ କିଛି କରିପାରୁନୁ ଲୁଚେଇକି, ସେ ମାନସ ଗାଣ ଲୁଚେଇ ଲୁଚେଇ ଜରିରେ ମଦ ବେପାର କରିକି ଦେଉଛନ୍ତି।
ଯୋଉ PCR ଲାଗିଥିଲା ଗାଡ଼ି ନମ୍ବର କିଛି ମନେ ଅଛି? କୋଉ PCR ଗାଡ଼ି ନମ୍ବର କିଛି ମନେ ଅଛି?
ସେ ଫଟୋ ସବୁ ଅଛି, ଆପଣଙ୍କୁ ପଠେଇବୁ। ସେମିତି ନମ୍ବର ମୁଁ ଆଉ ମନେ ରଖିଛି ଆଜ୍ଞା, ସବୁ ଫଟୋ ଭିଡ଼ିଓ ସବୁ ଅଛି ହେଲା। କିନ୍ତୁ ଏବେ ଶୁଣନ୍ତୁ,
ନାଇଁ ଆଜ୍ଞା, ଆମେ ଚାହୁଁଛୁ ଆମ ସାହିରୁ କେମିତି ନିଶା ପାଣି ବନ୍ଦ ହେଇଯାଉ, କାରଣ ଆମେ କିଏ ସୁରକ୍ଷିତରେ ନାହୁଁ।
ମଦ ବେପାର ବନ୍ଦ।
ରାତି ଅଧରେ ତାଠୁ ମଦ ନେଉଛୁ, ରାତି ଅଧରେ ଆସିକି ଆମ କବାଟ ବାଡ଼ଉଛନ୍ତି। ଆମେ ଆଜ୍ଞା, ଆମେ ନାଇଟ୍ ଡ୍ୟୁଟି କରୁଛୁ, ଆମେ ଡ୍ୟୁଟିରେ ଯାଉଛୁ ଆଜ୍ଞା, ଆମେ ଘରେ ଘଣ୍ଟା ରହିବାର ନାହିଁ। ତାକୁ ବନ୍ଦ ମନା କଲାରୁ ସିଏ କହୁଛି, ମାନେ ସିଏ ଅସହାୟ ଭାଷାରେ ଶୋଧାଶୋଧି କରୁଛି, ଯୋଉଟା ଆପଣ ଶୁଣି ବି ପାରିବେନି। ନିଜେ ନିଜେ ହାତ କାଟି ଯାଉଛି, କହୁଛି ମତେ 28 ଜଣ ମତେ କାଟିଦେଲେ, ମତେ 28 ଜଣ ରେପ୍ କରିଦେଲେ। ଗୋଟେ ଲେଡ଼ିଜ୍କୁ 28 ଜଣ କାଟିବେ, 28 ଜଣ ରେପ୍ କରିପାରିବେ କି? ସେ ଯୋଉ କଥା କହୁଛି ଆମେ ତାକୁ ପ୍ରତିରୋଧ କରୁଛୁ, କହୁଛି ଯଦି ମୁଁ ମଦ ବେପାର ବନ୍ଦ କରିବି ତାହେଲେ ମୁଣ୍ଡ ଏଇଠି ଗଡ଼ିବ।
ସିଏ ମଦ ବେପାର କରି ଆମକୁ କହିବ ସୁପ୍ରିମ କୋର୍ଟରେ ପୁରେଇବି,
ସେ ନାଁ ବି କହିଛି, କହିଲେ ମୁଁ ମୁଣ୍ଡ ଏଇଠି ଗଡ଼େଇ ଦେବି, ମୁଁ ଇଏ କରିଦେବି, ମୁଁ ବମିଂ କରିଦେବି, ମୁଁ ଏସିଡ୍ ଫୋପାଡ଼ି ଦେବି, ଏ କଥା ସେ କହୁଛି।
ସମସ୍ତଙ୍କ ନାଁ କହିକି ବି କହୁଛି
ଆମେ ନିଜେ ସୁରକ୍ଷିତ, ଆମର ଭଉଣୀମାନେ ଯାଉଛନ୍ତି, ମା ଭଉଣୀମାନେ ଯାଉଛନ୍ତି, ଆମେ ଦେଖୁନା ଲୋକ ଲଗେଇ ପଇସା ଖର୍ଚ୍ଚ ହଉ ପଛେ ମୁଁ ଉଠେଇ ନେବି, ସେ କଥା ବି ସେ ଆମକୁ କହୁଛି। ଆମେ ଏଥିପାଇଁ କ'ଣ କରିବୁ? ଯେତେ ଆମେ ସବୁ ପ୍ରକାର ଭିଡ଼ିଓ ତାର ରଖିଛୁ, ତଥାପି ଆମର କେହି ଆକ୍ସନ୍ ନେଉନାହାନ୍ତି। କାରଣ ଆମେ ଏତେ ନିଜେ ନିଜେ ଆମେ ନିଜେ ନିଜେ ଆମେ ଆକ୍ସନ୍ ନେବୁ, ଆମେ କାହା ପାଖକୁ ଆଉ ଯିବୁନି ଆଜ୍ଞା।
ଆଜ୍ଞା।
ଏଥର ଆମେ ନିଜେ ନିଜେ ଆକ୍ସନ୍ ନେବୁ, ଆମ ପାଖକୁ ସମସ୍ତେ ଆସିବେ, ଆମେ କାହା ପାଖକୁ ଯିବୁନି।
ଆଜ୍ଞା ଆଉ
ସବୁ ଭିଡ଼ିଓ ଅଛି। ମଦ ବିକିବାର, ମଦ ବିକିବାର, ମଦ ଢାଳିକି ଦବାର ତା ଭିଡ଼ିଓ ବି ଅଛି।
ସବୁ ପ୍ରକାର ଭିଡ଼ିଓ ଆମେ ରଖିଛୁ,
ତାପରେ ଲୋକ ବି ନେଉଥିଲେ, ଲୋକଙ୍କୁ ବାଡ଼େଇକି ତାକୁ ବୁଝାବୁଝି କରି ଡାକି ଆଣିକି ଆଣିଲୁ। ସିଏ କହିଲେ ନାଇଁ, କାର୍ଡ଼ ନେଇଥିଲ ନା ଆଡ଼ ନେଇଥିଲ, ସେଇଟା ବି ଭିଡ଼ିଓ ଅଛି। ସବୁ ପ୍ରକାର ଭିଡ଼ିଓ ଅଛି, ପଠେଇ ବି ଦେଇଛି। ଆପଣ ଦେଖନ୍ତୁ, ଆପଣ ନିଜେ କହିବେ, ଆପଣ ଯାହା କରିବେ। ଆଉ ସବୁ ପ୍ରକାର ଭିଡ଼ିଓ ଅଛି, କିନ୍ତୁ କେହି ଆକ୍ସନ୍ ନେଉନାହାନ୍ତି। ପୋଲିସକୁ 4 ଥର 5 ଥର ଆମେ ଆଇଲୁଣି, କେହି ଶୁଣୁନାହାନ୍ତି।
ମଦ ବିକିବାର ଭିଡ଼ିଓ ଅଛି, ମଦ ବିକିବାର ଭିଡ଼ିଓ ଅଛି, ଗରାଖ ନବାର ବି ଅଛି।
ମଦ ଗରାଖ ନବାର ବି ଅଛି।
ଥାନାରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ବସ୍ତି ବାସିନ୍ଦା। ଗୋଟିଏ କଥା କି ମଦ 5 ବର୍ଷ ଧରିକି ଚୋରା ମଦ ବ୍ୟବସାୟ ଚାଲିଛି, ଯାହାକୁ ନେଇକି ପୋଲିସ ଏ ବାବଦରେ ଶୁଣୁନି ବୋଲି ସିଧାସଳଖ ଅଭିଯୋଗ ରଖୁଥିଲେ କି ବସ୍ତି ବାସିନ୍ଦା। ତେବେ ସବୁଠୁ ବଡ଼ କଥା କି ଯେତେବେଳେ ବିଭିନ୍ନ ଜାଗାରେ ଆପଣ ଯଦି କହିବେ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଏଭଳି ଚାଲିଛି ମଦ କାରବାର, କିନ୍ତୁ ୟାକୁ କେତେବେଳେ ରୋକାଯିବ ଆଉ କମିଶନରେଟ୍ ପୋଲିସ କେତେବେଳେ ଏହି ମଦ ବେପାରକୁ ସଜାଗ ହୋଇ ଏବଂ ଏହି ମଦ ବେପାରୀକୁ ଧରିବେ ତାହା ଦେଖିବାକୁ ବାକି ରହିଲା।
ନାଇଁ, ବସ୍ତି କିଛି ଅସୁବିଧା ନାହିଁ, ଆମେ ଡାକିବୁ ବସ୍ତି। ଡାକିବୁ, ସମସ୍ତେ ଡାକିବୁ, ବସ୍ତି ଡାକିବୁ ଆମେ।
ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।